କେମିତି ହେଲାଣି ଦେଖେ। ଆଜି ସାଙ୍ଗମାନେ ଆମର ପୁରୀ ଖାଇବେ ବୋଲି ପିଲାମାନେ କହିଲେ ଯେ ପୁରୀଟା ଆଉ ପେସେନ୍ସ ନାହିଁ ପୁରୀ ଭଳିଆ ବେଲିବାକୁ, ରୁଟି ଭଳିଆ ବେଲିଦେଲି। ଜଣକା ଦି ଦି ଖଣ୍ଡ ଖାଇଦେବେ ଆଉ ଖାଇବେ। ସେ ଚକରେ ଆମେ ବନେଇଛୁ ଏଟା ରୁଟି। ରୁଟିଟା ବର୍ତ୍ତମାନ ପୁରୀ ଭଳିଆ ବନା। ବଢ଼ିଆ ତ ଫୁଲିକି ହଉଛି, ଆଉ ପୁରୀ କାହିଁ ହବନି? ଝିଅ ହଉଛି ମୋର ଷ୍ଟ୍ରଙ୍ଗ ସପୋର୍ଟର। ଝିଅ କହିଲା, ଅପା ସବୁ ହବ। ବଢ଼ିଆ ଭିଡ଼ିଓ ଦେଖନ୍ତୁ। ଆଉ ଦେଖିଲେ କେଡ଼େ ସୁନ୍ଦର ପୁରୀ ହେଇଛି।
ଖୁଡ଼ି ବେଲୁଛନ୍ତି ପୁରୀ। ये हुई और एक पूरी।
ରୁଟି ଷ୍ଟାଇଲ ପୁରୀ।
ୟେସ୍।
ଏଇଟା ଆମର ରୁଟି ଷ୍ଟାଇଲ ପୁରୀ। ଏବେ ପ୍ରସ୍ତୁତ ହେଇଗଲା ଆମର ପୁରୀ। ଆଉ ଲିସା ବନେଇ ଦେଇଛି ଦେଖନ୍ତୁ ଛୋଲେ। ଆଉ ଏବେ ଖାଇବା ଡିନର ତ ଷ୍ଟାର୍ଟ ହବ। ତା ସାଙ୍ଗେ ଟିକେ ପିଆଜ ଆଉ ଆଚାର ଦେଇକି ଏବେ ବାଢ଼ି ଦେବି। ଦେଖିବେ କେତେ ସୁନ୍ଦର ଖାଇବାଟା ହେଇଛି। ଆଉ ଆପଣମାନେ ବି ଏମିତି କରିକି ଖାଆନ୍ତୁ ଆଉ ଦେଖନ୍ତୁ। ଏଇଟା ତ ସାଧାରଣ କଥା, ଘରେ ଆପଣମାନେ ପୁରୀ ଛୋଲେ ବନଉଥିବେ, ସେଟା କିଛି ବଡ଼ କଥା ନୁହେଁ। ହେଲେ ମୁଁ ଟିକେ ଆଜି ବନେଇଛି, ଲିସା ବି ବନେଇଛି। ଆମ ଦୁଇ ଜଣଙ୍କ ସହଯୋଗରେ ସବୁବେଳେ ଖାଇବା ବନା ହୁଏ। ଆଉ ମିଳିମିଶିକି ଥିଲେ ଘରଟା କେତେ ପୁରୀ ହୁଏ, ପୁରିଲା ଭଳିଆ ଲାଗେ, ଆପଣମାନେ ଏଇଥିରୁ ଜାଣିପାରୁଥିବେ। ଆମର ଦୁଇ ଜଣଙ୍କ ସହଯୋଗରେ ସବୁବେଳେ ହୁଏ। ଆଉ ଲିସା ଟିକେ ବେଶୀ କରେ ଆଉ ମୁଁ ଟିକେ କମ୍ କରେ। ଆଉ ଯାହା ବି ହେଲେ ସେ ମୋଠୁ ଛୋଟ ଅଛି। ଆଉ ମୋର ଭିଡ଼ିଓ କେମିତି ଲାଗୁଛି ଆପଣମାନେ କହିବେ। ଆଉ ମୁଁ ରହିଲି, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହବ ନେକ୍ସଟ ଗୋଟେ ଭିଡ଼ିଓରେ।